ପୁରସ୍କାର ପାଇଁ ଦିଲ୍ଲୀରୁ ଫେରିଲେ ନବୀନ। ବିମାନବନ୍ଦର ବାହାରେ ବିଜେଡି ପକ୍ଷରୁ ଭବ୍ୟ ସ୍ୱାଗତ। ଭୁବନେଶ୍ୱରରେ ହଜାର ହଜାର ଲୋକ ଏକାଠି। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଲା ପରିବେଶ। ରାଜ୍ୟବାସୀଙ୍କୁ ସମ୍ମାନ ସମର୍ପିତ କଲେ ମୁଖ୍ୟମନ୍ତ୍ରୀ। ମିଶନ ଓଡ଼ିଶା ପାଇଁ ବିଜେପିର ମାନସ ମନ୍ଥନ। ବିଜେପି ପ୍ରଭାରୀ ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ କୋର କମିଟି ବୈଠକ। ଜିଲ୍ଲା ସଭାପତି, ପ୍ରଭାରୀ ଓ ବିଭିନ୍ନ ସଂଗଠନ ସଦସ୍ୟଙ୍କ ସହ ସିଧାସଳଖ ଆଲୋଚନା। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ପ୍ରବଳ ବର୍ଷାରେ ବେହାଲ ବେଙ୍ଗାଲୁରୁ। କୃତ୍ରିମ ବନ୍ୟାରେ ବୁଡ଼ିଲା 10,000ରୁ ଅଧିକ ଘର। ବିଜୁଳି ନାହିଁ, ଲୋକଙ୍କୁ ମିଳୁନି ପିଇବା ପାଣି। IT କମ୍ପାନୀର 200 କୋଟିରୁ ଅଧିକ କ୍ଷତି ଆକଳନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଟିମ୍। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଶୃଙ୍ଖଳା କରିବା ପଡ଼ିଲା ମହଙ୍ଗା। ସୋନପୁର ମଝିପଡ଼ା ରାମଧୁନ କ୍ଲବ ପକ୍ଷରୁ ଆୟୋଜିତ ମେଲୋଡ଼ିରେ ହଙ୍ଗାମା। ବିଶୃଙ୍ଖଳା କରୁଥିବା ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଲା ପୋଲିସ। Video viral. ସଡ଼କ ଦୁର୍ଘଟଣାରେ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ଦେହାନ୍ତ ପରେ ବଡ଼ ବିବାଦ। କାରର ପଛ ସିଟ୍ରେ ବସିଥିବା ଯାତ୍ରୀଙ୍କ ପାଇଁ ଏୟାର ବ୍ୟାଗ୍ ବ୍ୟବସ୍ଥା ବାଧ୍ୟତାମୂଳକ କରିବାକୁ ଉଠିଲା ଦାବି। ଆଲୋଚନାରେ ଭାଗ ନେଇ 6ଟି ଏୟାର ବ୍ୟାଗ୍ ସପକ୍ଷରେ ଯୁକ୍ତି ରଖିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। 8, 9 ଓ 10 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ।